ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମୋନିକା। ପ୍ରତ୍ୟେକ ବର୍ଷ 29 ସେପ୍ଟେମ୍ବରକୁ ୱାର୍ଲଡ ହାର୍ଟ ଡେ ପାଳନ କରାଯାଏ, କାରଣ ହୃଦଘାତ ହେଉଛି ମଣିଷର ସବୁଠୁ ଗମ୍ଭୀର ସମସ୍ୟା। ଏ ସମସ୍ୟାର ଯେତେବେଳେ ସମ୍ମୁଖୀନ ହେଉଛନ୍ତି ମଣିଷ, କ'ଣ କରିବା ଆବଶ୍ୟକ ଏବଂ କ'ଣ ନ କରିବା ଆବଶ୍ୟକ ଏବଂ କିଭଳି ଭାବରେ ଆପଣ ଡକ୍ଟରଙ୍କ ପରାମର୍ଶ ଦେବେ, ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା ଚର୍ଚ୍ଚା କରିବା ଯେ ୱାର୍ଲଡ ହାର୍ଟ ଡେରେ କ'ଣ ଥିମ୍ ରହିଛି, କେମିତି ଆମେ ଡକ୍ଟରଙ୍କ ପ୍ରିଭେନ୍ସନ୍ କରିବା, କେମିତି ଆମେ ଏ ରୋଗରୁ କ୍ୟୁର୍ ହୋଇପାରିବା, ଏ ତମାମ ପ୍ରସଙ୍ଗରେ ଚର୍ଚ୍ଚା କରିବା। ୱାର୍ଲଡ ହାର୍ଟ ଡେ ଚଳିତ ବର୍ଷର ଥିମ୍ ରହିଛି ଯେ don't miss a beat, କାରଣ ହୃଦୟର ପ୍ରତ୍ୟେକଟି ମୁଭମେଣ୍ଟ ଉପରେ ଆପଣ ନଜର ରଖନ୍ତୁ ଯେ କୌଣସି ପ୍ରକାର ହୃଦୟଜନିତ କୌଣସି ସମସ୍ୟାର ଯଦି ଆପଣ ସମ୍ମୁଖୀନ ହେଉଛନ୍ତି, ତାକୁ ଅବହେଳା କରନ୍ତୁ ନାହିଁ, ଇଗ୍ନୋର କରନ୍ତୁ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ରେଗୁଲାର ଚେକଅପ୍ସ କରନ୍ତୁ, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ ଏବଂ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଯଦି ଆପଣଙ୍କ ସିଭିୟର କିଛି ଫିଲ୍ କରୁଛନ୍ତି। ତେଣୁ ଏହା ଉପରେ ନିଶ୍ଚିତ ଭାବରେ ଆପଣଙ୍କର ନଜର ରହିବା ଆବଶ୍ୟକତା ରହୁଛି। ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଡକ୍ଟର ବିଭୁଦେନ୍ଦ୍ର ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ହୃଦରୋଗ ବିଶେଷଜ୍ଞ, ଏବଂ ଡକ୍ଟର ବନବିହାରୀ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ହୃଦଶଲ୍ୟ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ମେଡିକେୟାରରୁ। ଡକ୍ଟର ବିଭୁଦେନ୍ଦ୍ର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେ ବଡ଼ କଥା ହେଉଛି କାହିଁକି ହାର୍ଟ ଆଟାକ୍ ଆସୁଛି? ପ୍ରତ୍ୟେକ ବର୍ଷ ଯେଉଁ ସର୍ଭେ ହେଉଛି, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଏନ୍ସିଆରବିର ଗୋଟେ ରିପୋର୍ଟ ସାମ୍ନାକୁ ଆସିଛି, 2022ରେ 32,457 ଯେଉଁମାନଙ୍କର ଡେଥ୍ ହୋଇଛି ଏବଂ 2025ର ଯଦିଓ ତଥ୍ୟ ବର୍ତ୍ତମାନ ଆସିନାହିଁ, କିନ୍ତୁ ଯେଉଁ ତଥ୍ୟ ରହୁଛି ଆନୁମାନିକ 1/3 ହାର୍ଟ ଆଟାକ୍ ବା ବ୍ରେନ୍ ଷ୍ଟ୍ରୋକ୍ରେ ଡେଥ୍ ହେଉଛି, ଏ ତଥ୍ୟ ରହୁଛି, 32% ରହୁଛି। ଏବଂ ଓଡ଼ିଶାରେ ଯଦି ଦେଖିବା, 2020ରୁ 21 ଭିତରେ ଅନେକ ଯୁବପିଢ଼ି ବା ୟୁଥ୍ ମାସ୍ ପ୍ରଭାବିତ ହୋଇଛନ୍ତି ହାର୍ଟ ଆଟାକ୍ରେ। ଏହାର କାରଣ କ'ଣ? କାହିଁକି ହାର୍ଟ ଆଟାକ୍ ହୋଇଥାଏ?
ନା, ବେସିକାଲି ଦେଖନ୍ତୁ, ଆମ ସବକଣ୍ଟିନେଣ୍ଟରେ, ଆମ ଦେଶରେ, ଭାରତରେ ଯେମିତି ଲାଇଫଷ୍ଟାଇଲ୍ ଆମେ ମେଣ୍ଟେନ୍ କରୁଛେ, ଧର ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଲା, ଫିଜିକାଲ୍ ଆକ୍ଟିଭିଟି ରେଗୁଲାର ଆମର ଜେନେରାଲି ନଥାଏ, ଖେଳାଖେଳି ଆଉ ଚଲାବୁଲା କରିବା, ରେଗୁଲାର ଏକ୍ସରସାଇଜ କରିବା ବହୁତ କମ୍ ଲୋକ, ପର୍ଟିକୁଲାରଲି ୟଙ୍ଗ ମାସରେ ଏଗୁଡ଼ିକୁ ଫଲୋ କରନ୍ତି। ଏଇଠି ଗୋଟେ କାରଣ ଯାହା ଯୋଗୁରୁ ଆମ ଦେଶରେ, ଆମ ସବକଣ୍ଟିନେଣ୍ଟରେ ଯୁବପିଢ଼ିମାନଙ୍କ ଦେହରେ ହାର୍ଟ ଆଟାକ୍ ଦେଖାଯାଉଛି। ୟା ଛଡ଼ା ଟୋବାକୋ କନଜମ୍ପସନ୍, ସ୍ମୋକିଂ ଭାବରେ ବା ଜର୍ଦା, ଗୁଟକା ଏଗୁଡ଼ାକ ବ୍ୟବହାର କରିବା ଯୋଗୁରୁ ବି ଆଉ ଗୋଟେ କାରଣ। ଶେଷରେ ମୁଁ କହିବି, ଆମ ସବକଣ୍ଟିନେଣ୍ଟରେ ଡାଇବେଟିସ୍ ଏବଂ ହାଇ ବ୍ଲଡ଼ ପ୍ରେସର କମ୍ ବୟସୀ ଇଣ୍ଡିଭିଜୁଆଲଙ୍କ ଦେହରେ ଏଇଟା ଫ୍ରିକ୍ୱେଣ୍ଟଲି ଦେଖାଯାଉଛି। ଏଇ କାରଣ ଗୁଡ଼ିକ ଯୋଗୁରୁ ଆମ ଦେଶରେ ଯୁବପିଢ଼ିମାନଙ୍କ ଦେହରେ ହାର୍ଟ ଆଟାକ୍ର ପ୍ରଚଳନ ବଢ଼ି ବଢ଼ି ଚାଲିଛି।
ଓକେ, ଡକ୍ଟର ବନବିହାରୀ ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେତେବେଳେ ହୃତ୍ପିଣ୍ଡର ଗୋଟିଏ ଅଂଶକୁ ରକ୍ତ ସରବରାହ ବନ୍ଦ ହେଇଯାଉଛି, ସେତେବେଳେ ମାଂସପେଶୀରେ ଯନ୍ତ୍ରଣା ହେଉଛି, ଆମେ କହୁଛୁ ହାର୍ଟ ଆଟାକ୍। Is that ଗୋଟେ ରିଜନ୍ କି? କ'ଣ ଲକ୍ଷଣ ଦେଖିବାକୁ ମିଳିଥାଏ ହାର୍ଟ ଆଟାକ୍ରେ?
ଦେଖନ୍ତୁ, ଯେଉଁଟା ଆପଣ କହିଲେ, ହୃତ୍ପିଣ୍ଡର ଗୋଟେ କାମ ହେଉଛି ସେଟା ମସଲ୍ କଣ୍ଟ୍ରାକ୍ସନ୍ କରିବ, ମସଲ୍ଟା କାମ କରିବ, ତାକୁ ଅକ୍ସିଜେନ୍ ନ୍ୟୁଟ୍ରିସନ୍ ଦରକାର ଏବଂ ତାର ଅକ୍ସିଜେନ୍ ଯେଉଁ ବ୍ଲଡ଼ ସପ୍ଲାଇ ମାଧ୍ୟମରେ ପହଞ୍ଚେ, ସେଇଟା ଯେତେବେଳେ ବ୍ୟାହତ ହୁଏ ସେତେବେଳେ ତାଙ୍କୁ ହାର୍ଟ ଆଟାକ୍ ହୁଏ। ସେତେବେଳେ ସାଧାରଣ ଭାବେ ଦେଖାଯାଏ ପେସେଣ୍ଟ ଚେଷ୍ଟ ପେନ୍ କମ୍ପ୍ଲେନ୍ କରେ ଆଉ ଏକ୍ସର୍ସନାଲ୍ ଚେଷ୍ଟ ପେନ୍, ମାନେ କିଛି କାମ କରୁଥିବ ତାକୁ ଚେଷ୍ଟ ପେନ୍ ହେବ, ୟା ବେଳେବେଳେ ଧଇଁସଇଁ ଭାବରେ ବି ପ୍ରେଜେଣ୍ଟ କରନ୍ତି। ଆଉ ବେଳେ କେତେ ଗୁଡ଼ିଏ ଆଟିପିକାଲ ପ୍ରେଜେଣ୍ଟେସନ୍ ବି ଥାଏ, ସିମ୍ପଲ୍ ଗ୍ୟାଷ୍ଟ୍ରାଇଟିସ୍ ଭାବେ ବି ପ୍ରେଜେଣ୍ଟ କରନ୍ତି। କେତେ ରୋଗୀ ବି ଅଛନ୍ତି back pain, upper back pain, ମାନେ କିଛି non specific which is not related, ସାଧାରଣ ଭାବେ ଆମେ ବୁଝିପାରିବାନି କି ଏଇଟା ହାର୍ଟ ସକାଶୁ ହେଉଛି, କିନ୍ତୁ ସେଇଟା ଏଟିପିକାଲ ପ୍ରେଜେଣ୍ଟେସନ୍ ଭାବରେ ପ୍ରେଜେଣ୍ଟ କରିପାରେ। ତ ମୋଟାମୋଟି କହିବାକୁ ଗଲେ chest pain which is exertional, କିଛି କାମଦାମ କରୁଥିବା ବେଳେ, ଯେଉଁଟା ଆଗରୁ କାମ କରୁଥିଲେ କିଛି ହେଉନଥିଲା ଏବେ ହେଉଛି, ୟା ସର୍ଟନେସ୍ ଅଫ୍ ବ୍ରେଥ୍, ମାନେ ଧଇଁସଇଁ ହେଇଯାଉଛନ୍ତି ଟିକେ କାମ କଲେ। ତ ଏସବୁ ସାଧାରଣ ଭାବେ ଆମେ ଭାବେ ଏଇଟା ହାର୍ଟ ଜନିତ ହେଇପାରେ ବୋଲି।
ଆଚ୍ଛା, ତ ସାର୍, ଡକ୍ଟର ବିଭୁଦେନ୍ଦ୍ର ମହାନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ 30% ଲୋକଙ୍କ ପାଖରେ କୌଣସି ପ୍ରକାର ଲକ୍ଷଣ ନଥାଏ ଏବଂ ତିନିଟି ବର୍ଗୀକରଣ ଯଦି ଆମେ କରିବା ଯେ ଶୈଶବ ଅବସ୍ଥା, ଏହାପରେ ଯୁବକ ଅବସ୍ଥା ଏବଂ ବୃଦ୍ଧ, ଏ ତିନିଟି ବର୍ଗୀକରଣରେ ଯେତେବେଳେ ହାର୍ଟ ଆଟାକ୍ ଦେଖାଯାଏ, ଲକ୍ଷଣ ସେମ୍ ଦେଖାଯାଏ ନା କ'ଣ ଡିଫରେଣ୍ଟ ଦେଖାଯାଏ?
ଜେନେରାଲି ଦେଖନ୍ତୁ, ଯୁବ ଅବସ୍ଥାରେ ଏବଂ ମିଡଲ୍ ଏଜ୍ ଗ୍ରୁପରେ ଯେଉଁମାନେ, ତାଙ୍କ ଦେହରେ ବେଶୀ ଭାଗରେ ଟିପିକାଲ ସିମ୍ପଟମ୍ସ ଦେଖାଯାଏ, ଯେମିତି ଡକ୍ଟର ମିଶ୍ର କହିଲେ ଯେ ଛାତି ଯନ୍ତ୍ରଣା ହେଉଛି ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି ବା ଝାଳ ବୋହିଯାଉଛି ଏଇଗୁଡ଼ିକ ଦେଖାଯାଏ। କିନ୍ତୁ ମହିଳାମାନଙ୍କ ଦେହରେ ଏବଂ ଏଲ୍ଡରଲି ଏଜ୍ ଗ୍ରୁପଙ୍କ ଦେହରେ ହୟତ ଏ ଟିପିକାଲ ୱାର୍ଣ୍ଣିଂ ସିମ୍ପଟମ୍ସ ଆମେ ନ ପାଇପାରିବା। ସେଥିରେ କ'ଣ ହୁଏ, କେବଳ ପେସେଣ୍ଟକୁ ବହୁତ ଝାଳ ବୋହିଯାଉଛି ଅଥବା ପିଠି ବିନ୍ଧାବିନ୍ଧି ହେଉଛି ଅଥବା ବେଳେବେଳେ ଆମେ ଦେଖିବା ଯେ ତଣ୍ଟି ଶୁଖିଯାଉଛି, ପେସେଣ୍ଟମାନେ ଆସି କହନ୍ତି ବା ଅଚେତ ହେଇକି ପଡ଼ିଯାଆନ୍ତି। ଆଉ ମହିଳାମାନଙ୍କ ଦେହରେ ପର୍ଟିକୁଲାରଲି ଆମେ ଦେଖୁ ଯେ ବେଳେବେଳେ ବଦହଜମୀର ଯେଉଁ ଲକ୍ଷଣ ଗୁଡ଼ିକ ଥାଏ, ଝାଡ଼ା ବାନ୍ତି ହେଇଯିବାର, ଇଏ ଗୁଡ଼ିକ ବି ବେଳେବେଳେ ଏକ ହାର୍ଟ ଷ୍ଟ୍ରୋକ୍ର ଲକ୍ଷଣ ହେଇପାରେ।
ଓକେ, ଇଏ ତ ଗଲା ଲକ୍ଷଣ। ସାର୍, ଆମେ ଯଦି ଦେଖିବା ସିମ୍ପଟମ୍ ଏସବୁ ଯଦି ଦେଖାଯାଉଛି, ତାହେଲେ ଆପଣ ଡକ୍ଟରଙ୍କ ପାଖକୁ ଯିବେ। କ'ଣ ଏମିତି ସିମ୍ପଟମ୍ ଦେଖାଗଲେ, କେଉଁ ଷ୍ଟେଜ୍ରେ ଆପଣ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଆପଣ ଜାଣୁଛନ୍ତି ଯେ ମୋତେ ହାର୍ଟ ଆଟାକ୍ ହୋଇଛି ବା ପ୍ରିୟଜନଙ୍କୁ ଆପଣ କହୁଛନ୍ତି ଯେ ମୋତେ ଡକ୍ଟର ପାଖକୁ ଯିବାର ଅଛି ବା ସେମାନେ ନେଇକି ଯାଉଛନ୍ତି, କେଉଁ ଷ୍ଟେଜ୍ରେ ସାର୍? ଡକ୍ଟର ବିଭୁତେନ୍ଦ୍ର ମହାନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ହାର୍ଟ ଆଟାକ୍ ଆମେ ଜାଣିଛେ ଯେ ଗୋଟେ ଲାଇଫ୍ ଥ୍ରେଟନିଂ ରୋଗ, ଜୀବନ ପ୍ରତି ବହୁତ ବିପଦ ସୃଷ୍ଟି କରେ ଏବଂ ଯଥାଶୀଘ୍ର ୟାର ପ୍ରତିକାର ଦରକାର ଅଛି।
ହୁଁ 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 ହୁଁ
ତାମାନେ ଯଦି ଆପଣଙ୍କ ସସ୍ପିସନ୍ ହେଉଛି ଯେ ଆପଣଙ୍କୁ ଏଇ ଲକ୍ଷଣ, ଏଇ ରୋଗ ହେଇପାରେ, ତାହେଲେ ଡେରି ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ହୁଁ
କାହିଁକିନା ଯଥାଶୀଘ୍ର, ଯେତେ ଶୀଘ୍ର ଆମେ ଏଇ ରୋଗର ଡାୟଗ୍ନୋସିସ୍ କରିବା ଏବଂ ଚିକିତ୍ସା ଆରମ୍ଭ କରିବା, ସେତେ ବେଶୀ ପେସେଣ୍ଟମାନଙ୍କ ପାଇଁ ଭଲ ଆଉ ସେତେ ବେଶୀ ଜୀବନ ଆମେ ରକ୍ଷା କରିପାରିବା।
ଆଚ୍ଛା। ଓକେ।
କାହିଁକିନା ଏଥିରେ ଆମର ଗୋଟେ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଛି ଏଇ ରୋଗର ଟ୍ରିଟମେଣ୍ଟରେ, time is muscle and muscle is life.
Okay.
ଯଥାଶୀଘ୍ର ଆମେ ଟ୍ରିଟମେଣ୍ଟ କଲେ ଆମେ ହାର୍ଟର ମସଲ୍କୁ ସେତେ ବେଶୀ ସେଭ୍ କରିପାରିବା ଆଉ ପେସେଣ୍ଟର ଜୀବନକୁ ବି ତା ସହିତ ବଞ୍ଚେଇ ପାରିବା।
ଓକେ, ଡକ୍ଟର ବନବିହାରୀ ମିଶ୍ର, ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବୁ ଯେ ଆମେ ଚଳିତ ବର୍ଷ ଯେଉଁ ଥିମ୍ ଅଛି don't miss a beat, ପ୍ରତ୍ୟେକଟି ହାର୍ଟ ଜନିତ ଆମେ ସମସ୍ୟାରେ ଯେତେବେଳେ ସମ୍ମୁଖୀନ ହେଉଛୁ ଇଗ୍ନୋର କରିବା ଉଚିତ ନୁହେଁ। ଅନେକ ସମୟରେ ଆମେ ଖାମଖିଆଲି ଭାବିନେଉ ଯେ କ'ଣ ଗୋଟେ ହୋଇଛି। ମାଇଲ୍ଡ ଆଟାକ୍ କେମିତି ହେଇଥାଏ ଆଉ ସେଇ ଷ୍ଟେଜ୍ରୁ ଆମେ କେମିତି ସିକ୍ୟୁର ହେବା ବା ସତର୍କ ହେବା, ସାବଧାନ ହେବା ଉଚିତ?
ଦେଖନ୍ତୁ, ଏଇଟା ଗୋଟେ ମିସନୋମର, ମିଥ୍ ବୋଲି ମୁଁ କହିବି, ମାଇଲ୍ଡ ଆଟାକ୍।
ଆଚ୍ଛା।
ହାର୍ଟ ଆଟାକ୍ଟା ସବୁବେଳେ ହିଁ ସିଭିଅର୍ ଥାଏ, ତାକୁ ସିରିୟସଲି ଭାବିବା ଉଚିତ।
ଓକେ।
Mild attack, moderate attack, severe attack ଏମିତି ଭାବିବାଟା ଉଚିତ ନୁହେଁ।
ହଁ।
କିନ୍ତୁ ସାଧାରଣ ଭାବେ ଜଣେ ମାନେ ସାଧାରଣ ଜନତା ଭାବେ କେବଳ ଚେଷ୍ଟ ପେନ୍ ହେଲେ ହାର୍ଟ ଆଟାକ୍ ହୁଏ।
ହୁଁ ହୁଁ ଆଚ୍ଛା।
ବେଳେବେଳେ ଚେଷ୍ଟ ପେନ୍ ନଥାଇକି ବି ହାର୍ଟ ଆଟାକ୍ ହେଇପାରେ ବୋଲି ଲୋକମାନଙ୍କ ମଧ୍ୟରେ ସଚେତନତା ରହିବା ଉଚିତ।
ହୁଁ ହୁଁ
ବେଳେବେଳେ ଏମିତି କିଛି ସମୟରେ ଆମେ ଦେଖୁ ଗ୍ୟାଷ୍ଟ୍ରାଇଟିସ୍ ହେଇଛି, ଖାଇସାରିଛି, ରାତିରେ 1 2ଟା ବେଳେ ତାକୁ ଗ୍ୟାଷ୍ଟ୍ରିକ୍ ହେଲା, ସେ କିଛି ଇନୋ ଖାଇଦେଲା, ଅପେକ୍ଷା କଲା, ତାପରଦିନ ଡକ୍ଟରକୁ ଦେଖେଇଲା, ECG କରିନି, ପୁଣି ସେ ଇନୋ ଗୋଟେ ଖାଇଦେଇଛି କି ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଇଛି, 2 ଦିନ 3 ଦିନ ପରେ ହସ୍ପିଟାଲ ଆସୁଛି, ସେତେବେଳକୁ ମସଲ୍ ଡ୍ୟାମେଜ୍ ହେଇଗଲାଣି।
ହୁଁ ହୁଁ ହୁଁ
ଯେଉଁଟା ଡକ୍ଟର ମହାନ୍ତି କହୁଥିଲେ, time is the muscle ଆଉ muscle is the life.
ଆଚ୍ଛା। ଆଚ୍ଛା।
ତ ସେଇ ଅନୁସାରେ ଆମେ ଏଇଟା ଡିଲେ କରିଦେଲେ। ତେଣୁ ଆମର ସଚେତନତା ରହିଲେ ହିଁ, ଆମେ ସତର୍କ ରହିଲେ ହିଁ ଆମେ ମାନେ ଠିକ୍ ସମୟରେ ଡକ୍ଟରଙ୍କ ପରାମର୍ଶ କରିବା ଏବଂ ହାର୍ଟ ମସଲ୍ ଡ୍ୟାମେଜରୁ ରକ୍ଷା କରିପାରିବା ଏବଂ ଆମର ହାର୍ଟ ଫଙ୍କସନ୍ର ଯେଉଁ ଷ୍ଟାବିଲିଟି ମେଣ୍ଟେନ୍ ରହିପାରିବ।
ହୁଁ
ତ ସେଥିପାଇଁକା ଆମମାନଙ୍କୁ ପ୍ରତି ସମୟରେ ସତର୍କ ରହିବା ଉଚିତ।
ଓକେ।
କୌଣସି ପ୍ରକାରର ସିମ୍ପଟମ୍ସ ଯଦି ଆମକୁ ଡାଉଟ୍ ହେଉଛି, ଇମିଡ଼ିଏଟଲି ଡକ୍ଟରଙ୍କ ପରାମର୍ଶ କରିବା ଉଚିତ। ସେଇଟା ହିଁ ଆମର ଆଜିର ଦିନର ମାନେ ୱାର୍ଲଡ ହାର୍ଟ ବିଷୟ।
ଚର୍ଚ୍ଚାର ବିଷୟ। ତେଣୁକରି ମାଇଲ୍ଡ, ମଡରେଟ୍ ବା ସିଭିୟର ଏମିତି କିଛି ବି ନଥାଏ। ତେଣୁକରି ଯେତେବେଳେ ଆପଣ ହୃଦଜନିତ ସମସ୍ୟା ଭୋଗୁଛନ୍ତି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯେମିତିକି ସାର୍ କହିଲେ, ଟାଇମ୍ is muscles ଏବଂ ମସଲ୍ସ ଡ୍ୟାମେଜ୍। ଯଦି କୌଣସି ପ୍ରକାର ଡ୍ୟାମେଜ୍ ହେଉଛି ବା କୌଣସି ପ୍ରକାର ଯନ୍ତ୍ରଣାର ଅନୁଭବ କରୁଛନ୍ତି, ଆପଣ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ତାଙ୍କୁ ଦେଖାନ୍ତୁ, ନିଶ୍ଚିତ ଭାବରେ ସୁସ୍ଥ ହୋଇପାରିବେ। ଏହି ଦିନର ଗୋଟେ ବହୁତ ବଡ଼ ଗୁରୁତ୍ୱ ରହୁଛି ଆଉ ଏହି ଦିନରେ ଗୋଟେ ବଡ଼ ମେସେଜ ବି ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହୁଛି ଯେ ୱାର୍ଲଡ ହାର୍ଟ ଡେରେ ଆମେ ସମସ୍ତେ ଶପଥ ନେବାର ଆବଶ୍ୟକତା ରହୁଛି ଯେ ହୃଦଘାତ ଜନିତ ଯଦି ଆମେ କୌଣସି ଯନ୍ତ୍ରଣା ଭୋଗୁଛୁ ବା କୌଣସି ସମସ୍ୟାର ସମ୍ମୁଖୀନ ହେଉଛୁ, ତୁରନ୍ତ ଅବହେଳା କରନ୍ତୁ ନାହିଁ, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ନିଶ୍ଚିତ ଭାବରେ ଆପଣ କ୍ୟୁର୍ ହୋଇପାରିବେ। ଏ ବାବଦରେ ଚର୍ଚ୍ଚା ଆଲୋଚନା କରିବା। ଆମ ସହିତ ଡକ୍ଟର ବିଭୁତେନ୍ଦ୍ର ମହାନ୍ତି ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଓଲ୍ଡ ଏଜ୍ରେ ବହୁତ ଗୁଡ଼ିଏ କମ୍ପ୍ଲିକେସି ସାମ୍ନାକୁ ଆସିଥାଏ। ସେହି ସମୟରେ ଜଣେ ପେସେଣ୍ଟ ଯଦି ଡାଇବେଟିସ୍ର ସମ୍ମୁଖୀନ ହେଉଛି, ତାକୁ ବ୍ଲଡ଼ ପ୍ରେସର ବି ରହୁଛି, ଅନ୍ୟାନ୍ୟ କୌଣସି ଡିଜିଜ୍ ରହୁଛି, ଆଉ ଏଇ ସମୟରେ ଯେତେବେଳେ ହାର୍ଟ ଆଟାକ୍ ରହୁଛି ବା ଦେଖା ଦେଉଛି, ସେ ଷ୍ଟେଜ୍ରେ କମ୍ପ୍ଲିକେସି ବଢ଼ିଯାଏ। କ'ଣ କ'ଣ କମ୍ପ୍ଲିକେସି ଦେଖାଯାଇଥାଏ, କେମିତି ଆମେ ତାକୁ ପ୍ରିଭେଣ୍ଟ କରିପାରିବା, ମେଡ଼ିକାଲ ସାଇନ୍ସରେ କ'ଣ ସେଥିପାଇଁ ଡେଭଲପମେଣ୍ଟ ସିଚୁଏସନ୍ ରହୁଛି?
ଦେଖନ୍ତୁ, ଯେତେବେଳେ ସାଧାରଣତଃ ଭାବରେ ହାର୍ଟ ଆଟାକ୍ର ସମସ୍ୟା ବୟସ ବଢ଼ିଲେ ବଢ଼ି ବଢ଼ି ଚାଲେ।
ହୁଁ ହୁଁ
ମାନେ ଆପଣଙ୍କୁ ଧରନ୍ତୁ sugar, high blood sugar, high blood pressure, high cholesterol ନ ଥାଇକି ବି କେବଳ ବୟସ ବଢ଼ିବା ଯୋଗୁଁ ବି ଆପଣ ହାର୍ଟ ଆଟାକ୍ରୁ ପୀଡ଼ିତ ହେଇପାରିବେ, କାହିଁକିନା age is itself a risk factor for heart attacks.
ହୁଁ ଆଚ୍ଛା। ଆଚ୍ଛା।
ୟା ଛଡ଼ା ବୟସ୍କ ଲୋକ ଦେହରେ ଯେଉଁଟା ଆମେ ପ୍ରୋବ୍ଲେମ୍ ଫେସ୍ କରୁ, ଗୋଟେ ହେଉଛି ଯେ ଡାୟଗ୍ନୋସିସ୍ଟା ଫ୍ରିକ୍ୱେଣ୍ଟଲି ଡିଲେ ହେଇଯାଏ, କାହିଁକିନା ଆମେ ଦେଖୁ ଯେ ବୟସ୍କ ଲୋକଙ୍କ ଦେହରେ ସେମିତି ଟିପିକାଲ ୱାର୍ଣ୍ଣିଂ ସାଇନ୍ସ ବା ସିମ୍ପଟମ୍ସ ନ ଦେଖାଯାଇପାରେ।
ହୁଁ। ଆଚ୍ଛା।
ଆଉ ଆମ ସୋସାଇଟାଲ ପ୍ରେସର ଯୋଗୁରୁ ବି ଆମେ ଦେଖିଛୁ ଯେ ବୟସ୍କ ଲୋକଙ୍କୁ ଧର ସେଇ ଟାଇମ୍ରେ ଠିକ୍ ଟାଇମ୍ରେ ମେଡ଼ିକାଲ ହେଲ୍ପ ସେମାନେ ନିଅନ୍ତି ନାହିଁ।
ହୁଁ ହୁଁ ହୁଁ।
ୟା ଛଡ଼ା ଟ୍ରିଟମେଣ୍ଟ ପାର୍ଟରେ ଯେତେବେଳେ ଆମେ ଦେଖିବା ଯେ ଆମେ ଟ୍ରିଟମେଣ୍ଟ ଯେଉଁ ସମ୍ମୁଖୀନ ହଉ ଟ୍ରିଟମେଣ୍ଟ କରିବାରେ ଅସୁବିଧାର ଏଇସବୁ ବୟସ୍କ ଲୋକଙ୍କ ଦେହରେ, ଏକ ହେଉଛି ତାଙ୍କର କମ୍ପ୍ଲିକେସନ୍ ରେଟ୍ ଅଧିକ ପରିମାଣରେ ଥାଏ, କାହିଁକିନା ଯେହେତୁ ତାଙ୍କର ଡିଲେଡ୍ ପ୍ରେଜେଣ୍ଟେସନ୍ ହୁଏ, ସେମାନେ ଡେରି କରିକି ମେଡ଼ିକାଲ ହେଲ୍ପ ନିଅନ୍ତି। ତା ଛଡ଼ା ରେସ୍ପନ୍ସ ଟୁ ମେଡ଼ିକାଲ ଟ୍ରିଟମେଣ୍ଟ ବି ଏତେ ବେଶୀ ଆଡିକ୍ୱେଟ୍ ଆମେ ଦେଖୁନା, ଯେମିତି ଗୋଟେ ୟଙ୍ଗର ପେସେଣ୍ଟରେ, ରିଲେଟିଭଲି ୟଙ୍ଗ ପେସେଣ୍ଟରେ କି ମିଡଲ୍ ଏଜ୍ ପେସେଣ୍ଟରେ ଆମେ ଦେଖୁ।
ହୁଁ ହୁଁ।
ଆଉ ଟ୍ରିଟମେଣ୍ଟର ରିଲେଟେଡ୍ ଯାହା କମ୍ପ୍ଲିକେସନ୍ ବି ଏଲ୍ଡରଲି ଏଜ୍ ଗ୍ରୁପରେ ଟିକେ ଅଧିକ as compare to younger people ଆଉ ମିଡଲ୍ ଏଜ୍ଡ ପିପଲଙ୍କ ଦେହରେ।
ହୁଁ।
ତ ତେଣୁକରି ଏଇ ଧରଣର ରୋଗୀମାନଙ୍କୁ, ହାର୍ଟ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରିବାକୁ ହେଲେ ଆଡିକ୍ୱେଟ୍ ଇନଫ୍ରାଷ୍ଟ୍ରକ୍ଚର ରହିବା ଦରକାର ଗୋଟେ ସେଣ୍ଟରରେ ବା ହେଲ୍ଥ ସେଣ୍ଟରରେ ବା ହସ୍ପିଟାଲରେ, ଯେଉଁଠି ଏଇ ରୋଗୀମାନଙ୍କର ଟ୍ରିଟମେଣ୍ଟ କରାଯାଉଛି। ତା ଛଡ଼ା ଯେଉଁଟାକି ଆମେ ପର୍ଟିକୁଲାରଲି ଫଲୋ କରୁଛୁ ଆଉ ୱାର୍ଲଡ ଓଭର ଏଇଟା ହିଁ ପ୍ରମୋଟ୍ କରାହେଉଛି ଯେ ମିଶିକି ଗୋଟେ cardiologist, cardiac surgeon, cardiac anaesthetist, cardiac intensivist ତଥା ଅନ୍ୟ ଅନ୍ୟ ପାରାମେଡ଼ିକାଲ ଗ୍ରୁପ୍ସ ଅଛନ୍ତି, ଯେଉଁମାନେ ମିଶିକି ଏଇସବୁ ରୋଗୀମାନଙ୍କ କେୟାର ନେବା ଉଚିତ।
ଆଚ୍ଛା। ବିଲକୁଲ।
ଏଇ ଟିମ୍ଟାକୁ ଆମେ ବେସିକାଲି ହାର୍ଟ ଟିମ୍ କହୁ। ଆଉ ପୃଥିବୀ ସାରା ଯେକୌଣସି ଡେଭଲପ୍ ନେସନକୁ ଆପଣ ଯିବେ, ବଡ଼ ହସ୍ପିଟାଲକୁ ଯିବେ, ଏଇଠି ଏଇସବୁ ରୋଗୀମାନଙ୍କ ଚିକିତ୍ସା ପାଇଁ ହାର୍ଟ ଟିମ୍ ଗଢ଼ା ହେଇଛି।
ଆଚ୍ଛା।
ଆଉ ସେଇମାନେ ହିଁ ମିଶିକି ଏଇସବୁ ରୋଗୀମାନଙ୍କ ଚିକିତ୍ସା କରିବା ଉଚିତ।
ତ ହାର୍ଟ ଟିମ୍ ପାଖରେ ଗୋଟେ ଟିମ୍ ରହିଥାଏ, ସେ ଟିମ୍ଙ୍କର ଏକ୍ସପିରିଏନ୍ସ ରହିଥାଏ, ଏହା ବାଦ ଇନଫ୍ରାଷ୍ଟ୍ରକ୍ଚର ବି ଆମ ପାଖରେ ଆବଶ୍ୟକତା ପଡ଼ିଥାଏ। ତେଣୁ ଏଇ ଦୁଇଟିକୁ ମିଶାଇକି ଆମେ ହାର୍ଟ ଟିମ୍ ଯଦି କରୁଛେ, ତାହେଲେ ପେସେଣ୍ଟ ଯେତେବେଳେ ହସ୍ପିଟାଲକୁ ଆସୁଛି, ସେ କନସଲ୍ଟ କରିପାରିବ ଯେ କେଉଁ କାହାର ପରାମର୍ଶ ନେବା ଉଚିତ, ନା ଆଉ କିଛି ପ୍ରୋସିଜିଅର ରହିଛି ଏଥିପାଇଁ?
ଦେଖନ୍ତୁ, ଯେତେବେଳେ ଆମେ ଗୋଟେ କମ୍ପ୍ଲେକ୍ସ ସିଚୁଏସନକୁ ଫେସ୍ କରୁଛେ, multiple minds are definitely better than a single mind. ଏବଂ ଆମ ସମସ୍ତଙ୍କର ଜଡ଼ିତ ଏକ୍ସପିରିଏନ୍ସ ଆଉ ଟ୍ରିଟମେଣ୍ଟ ରିଲେଟେଡ୍ ଯାହା ବି ଏକ୍ସପିରିଏନ୍ସ ଅଛି, ଏଇଗୁଡ଼ିକ ଯଦି ଆମେ ମିଶିକି ଜଣେ ପେସେଣ୍ଟ ପାଇଁ ବ୍ୟବହାର କରିବା ବା ତା ବିଷୟରେ ମିଶିକି ଭାବିବା ଏବଂ ଚର୍ଚ୍ଚା କରିବା, ଡେଫିନେଟଲି ସେଇ ପେସେଣ୍ଟଟି ପାଇଁ ଆଉଟକମ୍ ଡେଫିନେଟଲି ମଚ୍ ବେଟର୍ ହେବ।
ହୁଁ। ଗୋଟେ ବେଟର ଟ୍ରିଟମେଣ୍ଟ ହେବ।
ଆଉ ଏଇଟା it is proven scientifically, ଏଇଟା ଆମେ ଏମିତି ହିଁ କହିଦେଉନୁ, but it is proven scientifically ଯେ ଏଇ ପେସେଣ୍ଟ, ଯେଉଁ ପେସେଣ୍ଟମାନଙ୍କୁ ହାର୍ଟ ଟିମ୍ରେ ରଖିକି ଟ୍ରିଟମେଣ୍ଟ କରାଯାଉଛି, ତାଙ୍କ ଆଉଟକମ୍ ସବୁବେଳେ ଭଲ ହୁଏ ଆଉ ତାଙ୍କୁ ଯେଉଁ ଉଚିତ ଟ୍ରିଟମେଣ୍ଟ ବି ମିଳିପାରୁଛି।
ହୁଁ ହୁଁ ହୁଁ। ଓକେ, ମିଳିପାରିବ। ଡକ୍ଟର ବନବିହାରୀ ମହାନ୍ତ ମିଶ୍ର, କ୍ଷମା କରିବେ, ବଡ଼ କଥା ହେଉଛି ସର୍ଜରୀ କେଉଁ ଷ୍ଟେଜ୍ରେ ଆବଶ୍ୟକତା ପଡ଼ିଥାଏ? ଏମିତି ନାହିଁ କି ଯେତେବେଳେ ଗୋଟେ ପେସେଣ୍ଟ ଯାଉଛି, ପ୍ରାରମ୍ଭିକ ଲକ୍ଷଣ ଦେଖିବାକୁ ମିଳୁଛି, ତାଙ୍କୁ ଆପଣ ସଜେଷ୍ଟ କରିବେ ଯେ ସର୍ଜରୀ କରିବା ଆବଶ୍ୟକତା ରହୁଛି। କେଉଁ ଷ୍ଟେଜ୍ରେ ସର୍ଜରୀର ଆବଶ୍ୟକତା ରହୁଛି?
ଦେଖନ୍ତୁ, ହାର୍ଟ ଆଟାକ୍ ପେସେଣ୍ଟ ଯେଉଁଟା ଆମେ କହୁ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ଆଉ ବ୍ଲକେଜ୍ ଜନିତ ପେସେଣ୍ଟ ଆସନ୍ତି। ସାଧାରଣ ଭାବେ ତିନୋଟି ଆର୍ଟରୀ ହାର୍ଟ ମସଲକୁ ସପ୍ଲାଇ କରିଥାଏ। ଲେଫ୍ଟ ସାଇଡ଼୍ରେ ଗୋଟେ ମେନ୍ ଆର୍ଟରୀ ଥାଏ ଆଉ ଅଲ୍ ଟୁଗେଦର ତିନୋଟି ଆର୍ଟେରିଆଲ ସିଷ୍ଟମରେ, ଧମନୀରେ ରକ୍ତ ସଞ୍ଚାଳିତ ହୁଏ। ଯେତେବେଳେ ସାଧାରଣ ଭାବେ ବହୁତ ଡିଫ୍ୟୁଜ୍ ଡିଜିଜ୍ ଅଛି, କ୍ୟାଲସିୟମ୍ ଭରିକି ଅଛି ଆଉ ଡିଜିଜ୍ର ଯେଉଁ କ୍ୱାଲିଟିଟା ପୁରା କ୍ୟାଲସିଫାଇଡ୍ ଲେଜନ୍ ଅଛି ଏବଂ ମଲ୍ଟିପୁଲ୍ ବ୍ଲକେଜ୍ ଅଛି ଆଉ ତିନିଟା ଆର୍ଟେରିଆଲ ସିଷ୍ଟମ୍ ବ୍ଲକେଜ୍ ଅଛି ଆଉ ମେନ୍ କ୍ରିଟିକାଲ ଲୋକେସନରେ ବ୍ଲକେଜ୍ ଅଛି, ସେ ଜାଗାରେ ସାଧାରଣ ଭାବେ କୁହାଯାଏ ସର୍ଜିକାଲ ସଲ୍ୟୁସନଟା ବେଟର ବୋଲି।
ହୁଁ ହୁଁ।
ଆଉ ସେଇ ଜାଗାରେ ସର୍ଜରୀ ଆମେ ହାର୍ଟ ଟିମ୍ରେ ଡିସ୍କସନ୍ କରି ଏ ପେସେଣ୍ଟକୁ ସର୍ଜରୀଟା ବେଟର ଅପସନ୍ ଥାଏ ତ ସର୍ଜରୀ ତାକୁ ରେକମେଣ୍ଡ କରାଯାଏ।
କିନ୍ତୁ ଓଲ୍ଡ ଏଜ୍ରେ ସର୍ଜରୀ ପସିବଲ୍ ହେଇପାରେ କି?
ହଁ, ଓଲ୍ଡ ଏଜ୍ରେ ଏମିତି ବି ଦେଖାଯାଇଛି, ପେସେଣ୍ଟର ଜେନେରାଲ କଣ୍ଡିସନକୁ କନସିଡରେସନ୍ ନିଆଯାଏ। କୌଣସି ହାର୍ଟ ସର୍ଜରୀ କରିବା ପୂର୍ବରୁ ଗୋଟେ ରିସ୍କ ଷ୍ଟ୍ରାଟିଫିକେସନ୍ ବା ହାର୍ଟ ସର୍ଜରୀ ନ କଲେ କେତେ ବେନିଫିଟ୍, ହାର୍ଟ ସର୍ଜରୀ କଲେ କେତେ ବେନିଫିଟ୍ ଆଉ କେତେ ରିସ୍କ ଅଛି, ଗୋଟେ ଆମେ ତାକୁ ତର୍ଜମା କରୁ। ଯେମିତି ଆମ ଡିଫରେଣ୍ଟ ୟୁରୋ ସ୍କୋରିଂ ସିଷ୍ଟମ୍ ଅଛି, STS score system ଅଛି। ଗୋଟେ ହାର୍ଟ ସର୍ଜରୀ କରିବା ପୂର୍ବରୁ ଆମେ ଦେଖୁ କି ଏଇ ସ୍କୋରିଂ ସିଷ୍ଟମ୍ରେ ତାକୁ ପକାଉ, ତାର କଣ୍ଡିସନ୍ କ'ଣ ଅଛି, ତାର ହାର୍ଟ ଫଙ୍କସନ୍ କେମିତି ଅଛି, ରିସେଣ୍ଟ ହାର୍ଟ ଆଟାକ୍ ହେଇଛି ନା ନାହିଁ, ତାର କୋମର୍ବିଡ଼ିଟି କେମିତି କ'ଣ ଅଛି, କିଡ଼ନୀ ଫଙ୍କସନ୍ କେମିତି, ଲିଭର ଫଙ୍କସନ୍ କେମିତି, ବ୍ରେନ୍ ଆର୍ଟେରୀ ଷ୍ଟାଟସ୍ କ'ଣ, ସବୁକୁ କନସିଡରେସନକୁ ନେଇକି ଆମେ ଗୋଟେ ସ୍କୋରିଂ କରୁ।
ହୁଁ।
ଫର୍ ଏକ୍ଜାମ୍ପଲ୍, ଗୋଟେ ପେସେଣ୍ଟ ଆସିଲା, ତାକୁ ବାଇପାସ୍ ସର୍ଜରୀ ଦରକାର ଅଛି, ତ ଆମେ ସ୍କୋରିଂ ସିଷ୍ଟମରେ ତାକୁ ପକେଇଲୁ, ଦେଖିଲୁ କି ତାଙ୍କର 2 to 3% risk ଅଛି, definitely heart surgery is better. Old ଏଜ୍ରେ ସେମିତି, as age advances, risk also go up. ତେଣୁ ଦେଖାହେଇଛି, ମୁଁ ବି ମୋର ଏକ୍ସପିରିଏନ୍ସରେ 89, 90 years ପାଖାପାଖି ପେସେଣ୍ଟ ବି ମୁଁ ସର୍ଜରୀ କରିଛି, କିନ୍ତୁ ସେମାନେ ଅଦରୱାଇଜ୍ ନର୍ମାଲ, ଅନଷ୍ଟେବଲ୍ ଆଞ୍ଜାଇନା ରହିଛି, ବାଇପାସ୍ ସର୍ଜରୀ କରିଛି, ଏବେ ବି he is living after 2 years of surgery.
ବାସ୍, ସେଇ ପଏଣ୍ଟକୁ ଆସିବାକୁ ଚାହୁଁଛି ଯେ କେତେ ପରସେଣ୍ଟ ସମ୍ଭାବନା ଅଛି ପେସେଣ୍ଟ କ୍ୟୁର ହେବାର, କେତେ ପରସେଣ୍ଟ ସମ୍ଭାବନା ଅଛି ଆମେ ଡେଥ୍ ରେଟ୍କୁ କମେଇ ପାରିବାର?
ହଁ, ସେଇ କଥାଟା ମୁଁ କହୁଛି। ତେଣୁ କୋମର୍ବିଡ଼ିଟି କଣ୍ଡିସନ୍ ଦେଖିକି ଆମେ ଡିସାଇଡ଼୍ କରୁ। ଏଜ୍ is not ମାନେ ଗୋଟେ ଆବସୋଲ୍ୟୁଟ୍ କ୍ରାଇଟେରିଆ କି ଟୁ ଡିନାଉନ୍ସ ସର୍ଜରୀ, ମାନେ ଆମେ ମନା କରିବା ପାଇଁ ଗୋଟେ ଏଜ୍ ଖାଲି ଅଧିକା ହେଇଗଲା ଯେ ସର୍ଜରୀ କରିବାନି, ସେମିତି ମାନେ ନାହିଁ। କିନ୍ତୁ ତାଙ୍କର ଜେନେରାଲ କଣ୍ଡିସନ୍ ଯଦି ଭଲ ଥିବ, ପେସେଣ୍ଟର ମାନେ ଅଦରୱାଇଜ୍ କିଛି ଅସୁବିଧା ନଥିବ, କିଡ଼ନୀ ଫଙ୍କସନ୍ ଠିକ୍ ଥିବ, ଲିଭର ଫଙ୍କସନ୍ ଠିକ୍ ଥିବ ଏବଂ ବଡି ବିଲ୍ଟ ଭଲ ଥିବ, ସଷ୍ଟେନ୍ କରିପାରୁଥିବ anaesthesia and post operative recovery ପିରିୟଡ଼କୁ, ସେ ଜାଗାରେ ସର୍ଜରୀ କରାଯାଇପାରେ। ଏଇଟା ଅନ୍ ଟେବୁଲ୍ ଡିସାଇଡ଼୍ କରାଯାଏନି। ଏଇଟା before surgery we have to take a decision.
ଯେମିତି ହାର୍ଟ ଟିମ୍ ସେମାନେ ଡିସାଇଡ୍ କରନ୍ତି ଯେ ପେସେଣ୍ଟକୁ କ'ଣ କରାଯିବା ଆବଶ୍ୟକତା ରହୁଛି। ସାର୍, ବଡ଼ କଥା ହେଉଛି ହାଇବ୍ରିଡ୍ ଟ୍ରିଟମେଣ୍ଟ। ଡକ୍ଟର ବିଭୁଦେନ୍ଦ୍ର ମହାନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆମ ଦେଶରେ ଅତ୍ୟାଧୁନିକ ଟ୍ରିଟମେଣ୍ଟ ପାଇଁ କ'ଣ କେମିତି ବ୍ୟବସ୍ଥା ଅଛି, ହସ୍ପିଟାଲ ଗୁଡ଼ିକ କେତେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଦେଇପାରୁଛନ୍ତି ପେସେଣ୍ଟକୁ?
ଦେଖନ୍ତୁ, ବ୍ୟବସ୍ଥା ତ ଧୀରେ ଧୀରେ ଡେଫିନେଟଲି ଇମ୍ପ୍ରୁଭ୍ କରିଛି। ଇଭେନ୍ ଆମ ରାଜ୍ୟରେ ବି ବହୁତ ଆଡ଼ଭାନ୍ସ ଇନଫ୍ରାଷ୍ଟ୍ରକ୍ଚର ଆଭେଲେବଲ୍ ଅଛି ଏଇସବୁ ଟ୍ରିଟମେଣ୍ଟ କରିବାକୁ। ଯେମିତିକି ଡକ୍ଟର ମିଶ୍ର କହିଲେ ଯେ ଯେତେବେଳେ ସେ ଗୋଟେ ଏଲ୍ଡରଲି ପେସେଣ୍ଟକୁ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି, ଲୋ ରିସ୍କ ଫର୍ ସର୍ଜରୀ ହେଲେ ଡେଫିନେଟଲି ସର୍ଜରୀ ଅପସନ୍ ସେ ଦେଉଛନ୍ତି ପେସେଣ୍ଟକୁ। ବଟ୍ ଧରନ୍ତୁ ବହୁତ ସିଚୁଏସନ୍ରେ ଏମିତି ଅଛି ଯେଉଁଠି surgery is high risk because of comorbid conditions ଅଛି ବା କିଡ଼ନୀ ପ୍ରୋବ୍ଲେମ୍ ଅଛି, ଜେନେରାଲି ଫ୍ରେଲ୍ କଣ୍ଡିସନ୍ ଅଛି। ସେଥିରେ ଆମ ପାଖରେ ଆଡ଼ଭାନ୍ସଡ ଇନଫ୍ରାଷ୍ଟ୍ରକ୍ଚର ଥିବା ଯୋଗୁରୁ ଆମ ରାଜ୍ୟରେ ମଧ୍ୟ ଆମେ ଏଇ ରୋଗୀ ଗୁଡ଼ିକୁ ଡେଫିନେଟ୍ କିଛି ଟ୍ରିଟମେଣ୍ଟ ଦେଇପାରୁଛେ ନିଶ୍ଚିତ ରୂପରେ। ତ ଏଇଟା ଗୋଟେ କମ୍ବାଇଣ୍ଡ ଏଫର୍ଟ ମୁଁ କହିବି ଯେ ଆମେ ଆମ ପେସେଣ୍ଟ ପାଇଁ ମିଳିତ ଭାବରେ ଚିକିତ୍ସା ପ୍ରୋଭାଇଡ଼ କରିବା ଆଉ ଇନଫ୍ରାଷ୍ଟ୍ରକ୍ଚର ସହିତ ଆମର ଡିପାର୍ଟମେଣ୍ଟାଲ କୋଅପରେସନ୍ ବି ବହୁତ ଦରକାର ଏଇସବୁ ପ୍ରୋସିଜର ଗୁଡ଼ାକୁ ହ୍ୟାଣ୍ଡେଲ୍ କରିବାକୁ। ଆଉ ଯେଉଁ କଥା ଆପଣ ମ୍ୟାଡ଼ାମ୍ କହୁଥିଲେ ହାଇବ୍ରିଡ୍ ପ୍ରୋସିଜର ବିଷୟରେ, ହାଇବ୍ରିଡ୍ ପ୍ରୋସିଜର ବେଳେବେଳେ କିଛି କିଛି ହାର୍ଟ ପ୍ରୋବ୍ଲେମ୍ସ ଅଛି ଯେଉଁଥିରେ ଗୋଟେ ପେସେଣ୍ଟକୁ କେବଳ କାର୍ଡ଼ିଓଲୋଜିଷ୍ଟ ବା କେବଳ କାର୍ଡ଼ିଆକ୍ ସର୍ଜନ ଟ୍ରିଟମେଣ୍ଟ କଲେ ତାଙ୍କ ଟ୍ରିଟମେଣ୍ଟଟା କମ୍ପ୍ଲିଟ୍ ହୁଏ ନାହିଁ। ସେଥିରେ କିଛି ପାର୍ଟ କାର୍ଡ଼ିଆକ୍ ସର୍ଜନ ମାନେ ଟ୍ରିଟ୍ କରନ୍ତି, କିଛି ପାର୍ଟ ଆମେ ମିଶିକି ଟ୍ରିଟ୍ କରୁ। ଏଇ ଟ୍ରିଟମେଣ୍ଟ ସିଷ୍ଟମଟାକୁ ବେସିକାଲି ହାଇବ୍ରିଡ୍ ଟ୍ରିଟମେଣ୍ଟ କୁହାଯାଉଛି। ଏଇଟା ଆମର ହାର୍ଟ ଆଟାକ୍ ରିଲେଟେଡ୍ ବ୍ଲକେଜେସ୍ ଯୋଗୁଁ ଦେହରେ ବି ଆମେ ଦେଖୁଛୁ, ବହୁତ ଥର କରିବାକୁ ଆବଶ୍ୟକ ହୁଏ ଏବଂ କିଛି ହାଇ ରିସ୍କ ହାର୍ଟ ଡିଜିଜେସ୍ ଅଛି, ଆଓର୍ଟିକ୍ ଆନ୍ୟୁରିଜମ୍ ହେରିକା, ଯେଉଁଥିରେ ଏଇଗୁଡ଼ିକ ଦରକାର ହୁଏ।
ଦରକାର ହୁଏ। ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ଯେ ହାର୍ଟ ଆଟାକ୍ ଏଇଟା ଜେନେଟିକ୍, ପାରିବାରିକ, ଯଦି ପରିବାରରେ କାହାକୁ ରହୁଛି ତାହେଲେ ହୋଇଥାଏ ଏବଂ ୟାର ଯେଉଁଭଳି ଭାବରେ ଆଗ୍ରେସିଭ୍ ଟ୍ରିଟମେଣ୍ଟ ଯଦି ଆପଣ ଗୋଟେ ପେସେଣ୍ଟକୁ ବାରମ୍ବାର ଦେଉଛନ୍ତି, ଗୋଟିଏ ହାର୍ଟ ଆଟାକ୍ ହେଇଛି, ତାକୁ ଟ୍ରିଟମେଣ୍ଟ ବି ହେଇଛି, ସର୍ଜରୀ ବି ହେଇଛି, ପୁଣି ଥରେ ହାର୍ଟ ଆଟାକ୍ ହେଉଛି, କ'ଣ କରାଯିବା ଆବଶ୍ୟକତା ରହୁଛି, କେତେ ସମ୍ଭାବନା ରହୁଛି ତାଙ୍କର ଡେଥ୍ ରେଟ୍କୁ କାଟିବାର?
ଦେଖନ୍ତୁ, ଯେଉଁ ପେସେଣ୍ଟର ରିକରେଣ୍ଟ ଇଭେଣ୍ଟସ୍ ହେଉଛି, ଯେଉଁ ଆପଣ ସିଚୁଏସନ୍ କହୁଛନ୍ତି, ଏଇଟାକୁ ଆମେ ରିକରେଣ୍ଟ ଇଭେଣ୍ଟସ୍ କହୁ। ତାଙ୍କ ଦେହରେ aggressive treatment of risk factors ଦରକାର, ଯେମିତି ହାଇ ସୁଗର ହେଲା, ହାଇ ବ୍ଲଡ଼ ପ୍ରେସର ହେଲା କି ହାଇ କୋଲେଷ୍ଟ୍ରଲ୍ ହେଲା, ତାଙ୍କୁ ବହୁତ ଆଗ୍ରେସିଭଲି ମେଡ଼ିସିନ ଦ୍ୱାରା ତାକୁ ଟ୍ରିଟମେଣ୍ଟ କରିବା ଦରକାର ଏବଂ କଣ୍ଟ୍ରୋଲରେ ରଖିବା ଦରକାର। ଆଗ୍ରେସିଭ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଦରକାର, ରେଗୁଲାର ଫିଜିକାଲ ଆକ୍ଟିଭିଟି, ଅବଶ୍ୟ ଡାକ୍ତରଙ୍କ ପରାମର୍ଶ ନେଇକି କେତେ କ'ଣ ଫିଜିକାଲ ଆକ୍ଟିଭିଟି ସେ ପେସେଣ୍ଟ କରିପାରିବେ ସେଇଟା କରିବା ଉଚିତ। ତା ଛଡ଼ା ଆଜିକାଲି ଯାହା ଆଡ଼ଭାନ୍ସ ଇନଫ୍ରାଷ୍ଟ୍ରକ୍ଚର ଅଛି ଆମ ପାଖରେ, ଧରନ୍ତୁ ଗୋଟେ ପେସେଣ୍ଟର 10 ବର୍ଷ ଆଗରୁ ବାଇପାସ୍ ସର୍ଜରୀ ହେଇଛି, ଆଉ ଥରେ ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ସ ହେଲା, ହାର୍ଟ ଆଟାକ୍ସ ହେଲା, ତାହେଲେ ସେ ଯଦି କୌଣସି ନୂଆ କରିକି ବ୍ଲକେଜ୍ ହେଲା, ଧମନୀରେ ଯେଉଁ ନୂଆ ରାସ୍ତା ତିଆରି କରାଯାଇଥିଲା ସେଥିରେ ବ୍ଲକେଜ୍ ହେଲା, ତାହେଲେ ଆଜିକାଲି ଆମ ପାଖରେ ସେ ଆଡ଼ଭାନ୍ସ ଇନଫ୍ରାଷ୍ଟ୍ରକ୍ଚର ଅଛି ଯାହାକୁ ବ୍ୟବହାର କରିକି ଆମେ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିପାରୁଛୁ।
ଏବଂ ତାଙ୍କ ଏଇ ଟ୍ରିଟମେଣ୍ଟ, ଏଇ advance treatment together with aggressive management of risk factors ଆଉ ଆଗ୍ରେସିଭ୍ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଏଇ ପେସେଣ୍ଟମାନଙ୍କୁ ଲାଇଫ୍ ଏକ୍ସପେକ୍ଟେନ୍ସି ନିହାତି ରୂପରେ ବଢ଼େଇ
ଓକେ, ଡକ୍ଟର ବନବିହାରୀ ମିଶ୍ର, ଆଉ ଲାଷ୍ଟ କ୍ୱେଶ୍ଚନ୍ ଯିବି ଆପଣଙ୍କ ପାଖକୁ ଯେ କ'ଣ ମେସେଜ ଦେବାକୁ ଚାହିଁବେ ଆଜିର ଏ ୱାର୍ଲଡ ହାର୍ଟ ଡେ ଅବସରରେ ଆମ ଦର୍ଶକଙ୍କୁ?
ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଉ ଲାଇଫ୍ ଡିପେଣ୍ଡ କରେ ଆମର ସୁସ୍ଥ ମାନେ ହୃଦୟରେ। ତେଣୁ ହାର୍ଟଟା ଯଦି ଆମେ ସୁସ୍ଥ ରହିବ, ହାର୍ଟ ଉପରେ ସବୁ ଅର୍ଗାନ ଫଙ୍କସନ୍ ଡିପେଣ୍ଡ କରେ। ତେଣୁ ହାର୍ଟର ସୁସ୍ଥତା ଆମର ହିଁ ଦାୟିତ୍ୱ। ସେଥିପାଇଁ ଆମେମାନେ ସଦାସର୍ବଦା ଚେଷ୍ଟିତ ରହିବା କି ଆମେ ଏ ବିମାରୀରୁ ନିଜକୁ କେମିତି ରକ୍ଷା କରିପାରିବା। ଗୁଡ୍ ଲାଇଫଷ୍ଟାଇଲ୍। ଲାଇଫଷ୍ଟାଇଲ୍ର ଚାରିଟା ଅଙ୍ଗ ମୁଁ ଭାବେ। ପ୍ରଥମ ଅଙ୍ଗ ହେଉଛି ଡାଏଟ୍। ଡାଏଟ୍ ପ୍ରପର୍ ହେବା ଦରକାର, ଫିଜିକାଲ୍ ଆକ୍ଟିଭିଟି ପ୍ରପର୍ ହେବା ଦରକାର। ଯେଉଁ ଯେଉଁ ରିସ୍କ ଫ୍ୟାକ୍ଟର ଡକ୍ଟର ମହାନ୍ତି କହୁଥିଲେ, diabetes, hypertension, blood pressure, high blood pressure, ସେଟା ସବୁ କଣ୍ଟ୍ରୋଲ ରଖିବା ଉଚିତ ଏବଂ ଯେଉଁ ବଦଅଭ୍ୟାସ ଅଛି ଆମମାନଙ୍କର ସେଇଟାକୁ ଦୂରରେ ରହିବା ଏବଂ ଷ୍ଟ୍ରେସଟାକୁ ପ୍ରପରଲି ମ୍ୟାନେଜ୍ କରିବାଟା ବି ଆମମାନଙ୍କର ଦାୟିତ୍ୱ।
ବିଲକୁଲ, ଏ ତମାମ ପ୍ରସଙ୍ଗ ଉପରେ ଧ୍ୟାନ ଦିଆଯିବା ଆବଶ୍ୟକତା ରହୁଛି ଏବଂ ହୃଦଘାତ ବା ହାର୍ଟ ଆଟାକକୁ ଦୂରେଇବାର ଆବଶ୍ୟକତା ରହୁଛି। ପ୍ରତ୍ୟେକଟି ମଣିଷ ଭିତରେ ସେ ସଚେତନତା ନିହାତି ବୃଦ୍ଧି ପାଇବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିଭୁଦେନ୍ଦ୍ର ମହାନ୍ତି, ବରିଷ୍ଠ ହୃଦରୋଗ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ମେଡିକେୟାର ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ବନବିହାରୀ ମିଶ୍ର, ବରିଷ୍ଠ ହୃଦଶଲ୍ୟ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ମେଡିକେୟାର ଆମ ସହିତ ଯୋଡ଼ି ହେଇଥିଲେ। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।